କ୍ରମଶଃ ଉଗ୍ର ହେଉଛି କରୋନାର ଦ୍ୱିତୀୟ ଲହର। କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଆରମ୍ଭ ହୋଇଛି ଅଭିଯାନ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମାସ୍କ ଓ ସାମାଜିକ ଦୂରତ୍ୱ ଯାଞ୍ଚ କରୁଛି ପୋଲିସ। 24 ଘଣ୍ଟାରେ ସାରା ରାଜ୍ୟରେ ଅମାନିଆଙ୍କଠୁ ଆଦାୟ ହୋଇଛି 25,07,900 ଟଙ୍କା। 9400 ଉଲ୍ଲଂଘନକାରୀଙ୍କଠୁ ଏହି ଜୋରିମାନା ଆଦାୟ କରିଛି ପୋଲିସ। କୋଭିଡ ନିୟମ ପାଳନ ପାଇଁ କଡ଼ା ପଦକ୍ଷେପ ନେଉଛି ପୋଲିସ।
କି ମାର୍କେଟରେ, ପବ୍ଲିକ ସ୍ପେସ୍ରେ, ଘରଠୁ ଯେତେବେଳେ ବାହାରିବେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେଉଁଠି ବି ଗହଳି କରନ୍ତୁ ନାହିଁ। ଆଣ୍ଡ ନିଜେ ନିଜେ ଯଦି ସମସ୍ତେ ରୁଲ୍କୁ ଫଲୋ କରିବେ, କୋଭିଡ଼ରୁ ବଚିକି ରହିବେ।
କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ହେଲେ ପୋଲିସ ନୁହେଁ, ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ନହେଲେ ପୁଣି ଲକଡାଉନ ସଟଡାଉନର ଦୁର୍ଦ୍ଦଶା ଭୋଗ କରିବାକୁ ହେବ। Bureau report, Takshak news.